5 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଆଜି ଭୋରୁ ଗୋବିନ୍ଦକୁ ବଲାଙ୍ଗୀର ଏସ୍ପିଙ୍କ ଅଫିସରୁ ନେଇ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ପୋଲିସ। ସେଠାରୁ ତାକୁ କଣ୍ଟାବାଞ୍ଜି ଜେଲ୍କୁ ପଠାଇ ଦିଆଯାଇଛି। ଜନ ଆକ୍ରୋଶ ଭୟରେ ଗଣମାଧ୍ୟମ ଆଢୁଆଳରେ କୋର୍ଟରେ ହାଜର କରାଇଥିଲା ପୋଲିସ। ଭୋର 3ଟା 45 ମିନିଟ୍ରୁ ବଲାଙ୍ଗୀର ଏସ୍ପିଙ୍କ ଅଫିସରୁ ଆଣି କୋର୍ଟରେ ହାଜର କରାଯାଇଥିଲା। ପୋଲିସ ଗୋବିନ୍ଦକୁ ରିମାଣ୍ଡରେ ଆଣି ହତ୍ୟା ଘଟଣାର ଅନେକ ତଥ୍ୟ ସହ ପ୍ରମାଣ ହାସଲ କରିଛି। ସିନ୍ର ରିକ୍ରିଏସନ୍ ସମୟରେ ଗୋବିନ୍ଦ ପୋଲିସକୁ କିପରି ଭାବେ ମମିତାକୁ ଘରୁ ଡାକି ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା ତାହା ବଖାଣିଥିଲା। ତାହାର ଟେକ୍ନିକ୍ ଭିଡିଓଗ୍ରାଫି ରେକର୍ଡିଂ ହୋଇଛି। ନିଜ ଅପରାଧ ମାନି ନେଇଥିବା ବେଳେ ଡେମୋ ସମୟରେ ପୋଲିସ ସାମ୍ନାରେ କାନ୍ଦି ପକାଇଥିଲା। ଏନେଇ ପୋଲିସ ତଦନ୍ତ କରି ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ଟେକ୍ନିକାଲ ଓ ଫରେନ୍ସିକ୍ ଟିମ୍ ସହାୟତାରେ ଷ୍ଟାଡିୟମ ସହ ଘଟଣାସ୍ଥଳ ଓ ଗାଡ଼ି ଭିତରୁ ବିଭିନ୍ନ ତଥ୍ୟ ପ୍ରମାଣ ସଂଗ୍ରହ କରି କୋର୍ଟରେ ଦାଖଲ କରିବ ପୋଲିସ। ମିଳିଥିବା ସୂଚନା ଅନୁସାରେ 62ଟି ପ୍ରମାଣ ତଥ୍ୟ ପୋଲିସ ପାଖରେ ପ୍ରସ୍ତୁତ ରହିଛି। ସେପଟେ ଗୋବିନ୍ଦର ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କ ଘରୁ ମିଳିଥିବା ବ୍ୟାଗ୍ ବିଷୟରେ ଅଧିକ ପଚରାଉଚରା ପାଇଁ ରାଧେକୁ ରିମାଣ୍ଡରେ ଆଣିପାରେ ପୋଲିସ। ନୂତନ ମିଶ୍ର ସିଧାସଳଖ ରହିଛନ୍ତି ଅଧିକ ତଥ୍ୟ ପାଇଁ। ନୂତନ, କ'ଣ ତଥ୍ୟ ଅଧିକ ରହିଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ, ଯାହା ଅନୁମାନ କରାଯାଉଥିଲା, 2 ଦିନ ଧରିକି ତାଙ୍କୁ ଯେଉଁ କୋଠରୀରେ ରଖାଯାଇଥିଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଏବଂ ତାଙ୍କୁ ରାତି ଅଧିଆ ନେଇକି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପୁଣି ତାଙ୍କୁ ବଲାଙ୍ଗୀର ଏସ୍ପି ଅଫିସକୁ ଅଣାଯାଇଥିଲା ଏବଂ ଆଜି ସକାଳୁ ଭୋରୁ 3ଟା 45ରୁ ତାଙ୍କୁ ନିଆଯାଇଛି ବଲାଙ୍ଗୀର ବଙ୍ଗୋମୁଣ୍ଡାର ଯେଉଁ ଜେଏମ୍ଏଫ୍ସି କୋର୍ଟ ରହିଛି ସେଠାରେ ହାଜର କରାଯାଇଥିଲା। 6ଟା ପର୍ଯ୍ୟନ୍ତ କାଗଜପତ୍ର କାମ ଚାଲିଥିଲା ଏବଂ ଯାହା ସୂଚନା ରହୁଛି 6ଟା 45ରୁ 7ଟା ଭିତରେ ତାଙ୍କୁ କଣ୍ଟାବାଞ୍ଜି ଜେଲକୁ ପଠାଇ ଦିଆଯାଇଛି। ତେବେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେଉଁ ଜନ ଆକ୍ରୋଶ ରହିଛି ଗୋବିନ୍ଦଙ୍କ ଉପରେ, ତାହାକୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ଏହା କରାଯାଏ ଭୋରରୁ ନେଇକି ତାଙ୍କୁ ଜେଲକୁ ପଠାଇ ଯାଇଥିବା ଯାହା ସୂଚନା ରହିଛି। କିନ୍ତୁ ଗୋଟେ ପଟେ ଯଦି ଆମେ ଦେଖିବା ସମସ୍ତ ଘଟଣା, ଯେତେବେଳେ ତାଙ୍କ ମାତା ପିତା ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ସେଇ ରିଜର୍ଭ ପୋଲିସରୁ ଭେଟିଥିଲେ, ଆଲୋଚନା କରିଥିଲେ, ସେଇଠାରୁ ତାଙ୍କୁ ପାଉଁଜି ଏବଂ ଚେନ୍ ଦିଆଯାଇଥିଲା ଏବଂ ପୁଣି ଥରେ ତାଙ୍କୁ ପଛପଟ ଗେଟ୍ରେ ହିଁ ପଠାଇ ଦିଆଯାଇଥିଲା। ଏବଂ ସମାନ ଦୃଶ୍ୟ ଆଜି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟର ଯେଉଁ ପଛପଟ ଗେଟ୍ ରହିଛି ସେପଟେ ପଠାଇ ଦିଆଯାଇଛି। ଦୀର୍ଘ ଗତକାଲି ରାତି ତମାମ ଗଣମାଧ୍ୟମ ପ୍ରତିନିଧି ଏସ୍ପିଙ୍କ କାର୍ଯ୍ୟାଳୟର ସମ୍ମୁଖରେ ରହିଥିଲେ, କିନ୍ତୁ କାହାକୁ ନ ଜଣାଇବା ଏବଂ ଲୁଚେଇକି ନେଇକି ପଳେଇଛନ୍ତି ଆଉ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ଯାହା ଜଣାପଡ଼ୁଛି ସୁରକ୍ଷା ଦୃଷ୍ଟିରୁ ହୋଇଥାଇପାରେ, କିନ୍ତୁ ଭୋରରୁ ଯେତେବେଳେ ନିଆଯାଇଥିଲା ସେ ସ୍ଥାନରେ କୌଣସି କେହି ଥିଲେ ନା ନାହିଁ ତା ଏବେ ପ୍ରଶ୍ନ ଉଠିଛି। କିଭଳି ଭାବରେ ତାଙ୍କୁ ନେଇକି ଗଲେ, କ'ଣ ସେ ଜନ ଆକ୍ରୋଶ ରହିଛି, ଗୋବିନ୍ଦଙ୍କ ଉପରେ ଆକ୍ରମଣ କରାଯାଉଛି ନା କିଛି ଲୁଚେଇବା ପାଇଁ ଏଭଳି କାମ କରାଯାଉଛି, ତାହା ପ୍ରଶ୍ନ ଏବେ। ଯଦି ଆମେ ଦେଖିବା ଯେତେ ଗତ 19 ତାରିଖରୁ ଗୋବିନ୍ଦ ସାହୁଙ୍କୁ ଅଣାଯାଇଥିଲା ଏବଂ ଏହି ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ ସେଠାରେ ତାଙ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଥିଲା, ତାଙ୍କୁ ପଚରା ଉଚରା କରାଯାଇଥିଲା, ଜଣ ପରେ ଜଣେ ଯେଉଁ ସାକ୍ଷୀ ରହିଥିଲେ ତାଙ୍କୁ ଅଣାଯାଇଥିଲା, ଏଠାରେ ପଚରା ଉଚରା କରାଯାଇଥିଲା, ଯେଉଁ ଜେସିବି ଡ୍ରାଇଭର, ଯେଉଁ ନାଇଟ୍ ୱାଚର ଏବଂ ରାଧେ ସମସ୍ତଙ୍କୁ ଏଠାରେ ହିଁ ପଚରା ଉଚରା କରାଯାଇଥିଲା, ଆମ୍ନା ସାମ୍ନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଧେକୁ ଜେଲ୍ ହାଜତକୁ ପଠାଯାଇଥିଲା। ଯେଉଁ ବ୍ୟାଗ୍ କଥା କୁହାଯାଉଥିଲା, ବ୍ୟାଗ୍ର ମଧ୍ୟ ସ୍ପଷ୍ଟୀକରଣ ବର୍ତ୍ତମାନ ହୋଇଯାଇଛି ଯେ ପରିବାର ଲୋକଙ୍କ ନୁହଁ, ଯେଉଁ ଚାର୍ଜର ମୋବାଇଲ ଅଛି ତାହା ମଧ୍ୟ ମମିତାଙ୍କର ନୁହଁ। ତେବେ ଏବେ ବ୍ୟାଗ୍ର ସନ୍ଧାନ ଖୋଜୁଛି ପୋଲିସ, ବିଭିନ୍ନ ଯେଉଁ ଟିମ୍ ଗଠନ କରାଯାଇଛି ଡିଆଇଜିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଯେଉଁ ଗଠନ କରାଯାଇଛି ସେ ସମସ୍ତ।
ବିଲକୁଲ ନୂତନ, ଆଗକୁ ମଧ୍ୟ ତଦନ୍ତର ଦିଗ କିଭଳି ରହିବ ଏବଂ ଆଉ କେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି କି ନାହିଁ ସେ ସବୁ ଉପରେ ଗୋଟେ ପ୍ରକାର ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କର ସମସ୍ତ ସୂଚନା ପାଇଁ।